ରାଜସ୍ଥାନ ରୟାଲ୍ସ ଆଇପିଏଲ୍ 2022ରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଫାଇନାଲରେ ମଧ୍ୟ ନିଜ ସ୍ଥାନ ପକ୍କା କରିଥିଲେ। ତେଣୁ ବର୍ତ୍ତମାନ ଏହି ରୟାଲ୍ସ ଗ୍ରୁପ୍ ସାଉଥ ଆଫ୍ରିକାରେ ହେବାକୁ ଯାଉଥିବା ସିଏସ୍ଏ ଟି20 ଲିଗ୍ରେ ଖେଳିବାକୁ ଯାଉଛି। ଲିଗ୍ ଆସନ୍ତା ବର୍ଷଠାରୁ ଆରମ୍ଭ ହେବାକୁ ଯାଉଛି। ଦଳର ନାମ ପାର୍ଲ ରୟାଲ୍ସ ରଖାଯାଇଛି ଏବଂ ପ୍ରଥମ ଚାରୋଟି ଖେଳାଳିଙ୍କ ନାମ ଘୋଷଣା କରିଦେଇଛି। ଏଥିରେ ଡେଭିଡ୍ ମିଲରଙ୍କ ନାମ ମଧ୍ୟ ସାମିଲ ରହିଛି। ଡେଭିଡ୍ ମିଲର ଆଇପିଏଲ୍ 2022ରେ ଗୁଜୁରାଟ ଟାଇଟନ୍ସ ପକ୍ଷରୁ 480 ରନ୍ କରିବା ସହିତ ଦଳକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପାର୍ଲ ରୟାଲ୍ସ ଦଳର ସୂଚନା ଅନୁସାରେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର, ୱେଷ୍ଟଇଣ୍ଡିଜ୍ର ବାମହାତୀ ବୋଲର ଓବେଡ ମାକୁଏ ଏବଂ ନୂତନ ଯୁବା ଖେଳାଳି କେଭିନ୍ ବସ୍କୁ ମଧ୍ୟ ନିଜ ଦଳରେ ସାମିଲ କରାଯାଇଛି। ବର୍ତ୍ତମାନ ବଟଲର ଏବଂ ମିଲରଙ୍କ ଯୋଡ଼ି ଦେଖିବାକୁ ମିଳିବ। ବଟଲର 2022 ଆଇପିଏଲ୍ ସିଜିନର ସର୍ବାଧିକ ରନ୍ କରିଥିବା ଏକମାତ୍ର ରାଜସ୍ଥାନ ଖେଳାଳି ଅଟନ୍ତି। 2022 ଆଇପିଏଲ୍ ସିଜିନରେ ଜସ୍ ବଟଲର 17ଟି ମ୍ୟାଚ୍ରେ 58 ରନ୍ର ଔସତରେ 863 ରନ୍ କରିଥିଲେ। ଏଥିରେ ଚାରୋଟି ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ସାମିଲ ରହିଥିଲା ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟ୍ 149 ରହିଥିଲା। ସେ ବିରାଟ କୋହଲିଙ୍କ ପରେ ଦ୍ୱିତୀୟ ଖେଳାଳି ଭାବରେ ଏହି ରେକର୍ଡର ଅଧିକାରୀ ହୋଇଥିଲେ। ସେହିପରି ଡେଭିଡ୍ ମିଲର ମଧ୍ୟ 16ଟି ମ୍ୟାଚ୍ରେ 69 ରନ୍ର ଔସତରେ 481 ରନ୍ କରିଥିଲେ। ଏଥିରେ ଦୁଇଟି ଅର୍ଦ୍ଧଶତକ ସାମିଲ ରହିଥିଲା ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 143 ରହିଥିଲା। ତାଙ୍କର ସର୍ବାଧିକ ସ୍କୋର 94 ରନ୍ ରହିଥିଲା। ୱେଷ୍ଟଇଣ୍ଡିଜ୍ର ବାମହାତୀ ବୋଲର ଓବେଡ ମ୍ୟାକୁଏ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। କିଛି ଦିନ ତଳେ ଚାଲିଥିବା ଭାରତ ବିପକ୍ଷ ଟି20 ସିରିଜରେ ସେ ଗୋଟିଏ ମ୍ୟାଚ୍ରେ ଛଅଟି ୱିକେଟ୍ ନେଇ ଏହି ରେକର୍ଡ କରିବାରେ ପ୍ରଥମ ଖେଳାଳି ହୋଇଥିଲେ। ସେ 23ଟି ଅନ୍ତର୍ଜାତିକ ଟି20 ମ୍ୟାଚ୍ରେ 19ର ଔସତରେ 35ଟି ୱିକେଟ୍ ନେଇସାରିଛନ୍ତି। ମାତ୍ର 17 ରନ୍ରେ ଛଅଟି ୱିକେଟ୍ ତାଙ୍କ କ୍ୟାରିୟରର ସବୁଠାରୁ ବେଷ୍ଟ ଥିଲା। ସମୁଦାୟ ଟି20 ମ୍ୟାଚ୍ ଦେଖିଲେ ସେ 57 ମ୍ୟାଚ୍ରୁ 86ଟି ୱିକେଟ୍ ନେଇଛନ୍ତି। ସେ ଦୁଇଥର ପାଞ୍ଚଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।